ବୈତରଣୀ ନଦୀ ଗର୍ଭରେ ଶହ ଶହ ବର୍ଷର ଶିବଲିଙ୍ଗ ବାଲିରେ ପୋତି ହୋଇ ରହିଛି ପ୍ରାଚୀନ କୀର୍ତ୍ତିରାଜି। ବିରାଟ ଶିବଲିଙ୍ଗ ସହ ପାଣି ଭିତରେ ଠାବ ହୋଇଛି କଳିଙ୍ଗ ଇତିହାସର ମୂକସାକ୍ଷୀ ପାଲଟିଥିବା ଦୁଇଟି ପ୍ରାଚୀନ ମନ୍ଦିରର ଚୂଡ଼ା। ଗତ କିଛି ବର୍ଷ ହେଲା ନଦୀ ଶଯ୍ୟାରୁ ବାଲି ଉଠୁଥିଲା। ଫଳରେ ନଦୀ ଶଯ୍ୟା ଗଭୀର ହେବା ସହ ଖରାଦିନେ ପାଣି କମିଯିବାରୁ ପ୍ରଥମେ ଶିବରାତ୍ରି ଦିନ ଲିଙ୍ଗ ଓ ମନ୍ଦିରର ଚୂଡ଼ା ଆଂଶିକ ଭାବେ ଦେଖାଯାଇଥିଲା। ଧୀରେ ଧୀରେ ନଦୀ ଗର୍ଭରୁ ପାଣି କମିବା ପରେ ସାମ୍ନାକୁ ଆସିଥିଲା ଶିବଲିଙ୍ଗର ସ୍ପଷ୍ଟ ଚିତ୍ର। ଏହାପରେ ଶିବଲିଙ୍ଗ ପାଖରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଅଭିଷେକ କରିବା ସହିତ ନାମ ସଂକୀର୍ତ୍ତନ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ନିହାତି ଏହାର କିଛି ରହସ୍ୟ ଅଛି, ପୁରାତନ ମନ୍ଦିର, ତେଣୁ ଏହା ଭିତରେ ଆହୁରି କ'ଣ ବାହାରିବ। ତେଣୁ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ବି ଏଟାକୁ ଅବଗତ କରାଉଛୁ, ନିହାତି ଏଟାକୁ ଏହାର ପୁନରୁଦ୍ଧାର କରନ୍ତୁ। ୟା ଭିତରେ ପ୍ରକୃତ ରହସ୍ୟ କ'ଣ?
ଆମେ ତ ଭାବୁଛୁ ଇଏ ତ ୟାର ମନ୍ଦିର ଏଇ ଜାଗାରେ ଉପରେ ମନ୍ଦିର ନଦୀ ଗର୍ଭରେ ଥିବାର ଅନୁମାନ କରୁଛୁ, ଯାହା ଆମେ ତ କହିପାରିବୁନୁ, କିନ୍ତୁ ମନ୍ଦିର ଥିବାର ଅନୁମାନ କରାଯାଏ ୟା ଭିତରେ।
ଯାଜପୁର ଜିଲ୍ଲା ତଳିହା ପଞ୍ଚାୟତରେ ଥିବା ବୈତରଣୀର ନଦୀ ଗର୍ଭରେ ଅନେକ ପ୍ରାଚୀନ ମନ୍ଦିର ଥିବା ଅନୁମାନ କରାଯାଉଛି। କାରଣ ମିଳିଥିବା ଶିବଲିଙ୍ଗ ପାଖରେ ରହିଛି ପ୍ରାଚୀନ ଯୁଗର ସିଦ୍ଧେଶ୍ୱର ମନ୍ଦିର। ମନ୍ଦିର ଆଖପାଖରେ ଶହ ଶହ ଶିବଲିଙ୍ଗ ବି ରହିଛି। ତେବେ ଏତେ ବଡ଼ ଶିବଲିଙ୍ଗ ଠାବ ହେବା ପ୍ରଥମ ଘଟଣା। ସେପଟେ ଗବେଷକ କହିଛନ୍ତି, ମିଳିଥିବା ପ୍ରାଚୀନ କୀର୍ତ୍ତିରାଜି ଭୌମବଂଶ ସମୟର। ପ୍ରାଚୀନ ନବମ ଦଶମ ଶତାବ୍ଦୀର ଏହି ମନ୍ଦିର ନିର୍ମାଣ ଗଙ୍ଗବଂଶ ଯାଏଁ ଚାଲିଥିଲା। ଶିବଲିଙ୍ଗ ଭିତରେ ଥିବା ଶିଳାଲେଖ ଗଙ୍ଗବଂଶ ସମୟର, ଯାହାକି ଚତୁର୍ଥ ନରସିଂହ ଦେବଙ୍କର ବୋଲି ଗବେଷକ ମତ ରଖିଛନ୍ତି।
ସେଇଟା ଗୋଟେ ସାଇଣ୍ଟିଫିକାଲ ଡିଭାଇସଟା, ଯେଉଁଟାକି ପୁରାତନ କାଳରେ ସୋମବଂଶୀ, ତା ପୂର୍ବରୁ ଭୌମକର, ଶୈଳୋଦ୍ଭବ, ଏମାନେ ତାକୁ ସମୟ ଗଣନା ତାପରେ ଆଷ୍ଟ୍ରୋଲୋଜି ପାଇଁ ୟୁଜ୍ କରୁଥିଲେ। ତ ସେଇଟା କନସେପ୍ଟଟା, ତାର କନଷ୍ଟ୍ରକ୍ସନ୍ କନସେପ୍ଟଟା ହେଲା ଶିବଲିଙ୍ଗ ଟାଇପ୍ର, କିନ୍ତୁ ସେଇଟା ହେଲା ଆକ୍ଚୁଆଲି ଗୋଟେ ସାଇଣ୍ଟିଫିକ୍ ଡିଭାଇସଟା।
ଗଙ୍ଗ ପିରିୟଡ଼ର ଆମର ଯେଉଁ ତା ଭିତରେ ଗୋଟେ ଇନସ୍କ୍ରିପସନ୍ ଶିଳାଲେଖଟେ ଅଛି, ଯେଉଁଟାକି ନରସିଂହ ଦେବ, ଚତୁର୍ଥ ନରସିଂହ ଦେବଙ୍କର ତା ପଥରରେ ଲିଖିତ ଅଛି। ସେଇଟା ବହୁତ ମାନେ ଭାରତ ବାହାରୁ ବି ଲୋକମାନେ, ଗବେଷକମାନେ ବି ତା ଉପରେ ଲେଖିଛନ୍ତି।
ଶିବଲିଙ୍ଗ ଓ ପ୍ରାଚୀନ ମନ୍ଦିର ମିଳିଥିବା ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ କରାଗଲେ ଆହୁରି ଅନେକ ପ୍ରାଚୀନ କୀର୍ତ୍ତିରାଜିର ସନ୍ଧାନ ମିଳିପାରିବ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।